ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବେଳେ ନେପାଳ ନରେଶ ଧୋତି ପିନ୍ଧି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ଛତିଶା ନିଯୋଗ। ନିଯୋଗ ପକ୍ଷରୁ କୁହାଯାଇଛି ଯେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା ବେଳେ ନେପାଳ ନରେଶ ଧୋତି ନ ପିନ୍ଧି ସାଧାରଣ ଚୁଡ଼ଦାର ପଞ୍ଜାବୀ ପିନ୍ଧିଥିଲେ। ଏପରିକି ସେ ତାଙ୍କ ରାଜକୀୟ ବେଶରେ ବି ନଥିଲେ, ଯାହାକି ଆଦୌ ସ୍ୱାଗତଯୋଗ୍ୟ ନୁହେଁ ବୋଲି କହିଛି ଛତିଶା ନିଯୋଗ। ଧୋତି ପିନ୍ଧି ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିବାକୁ ପୂର୍ବରୁ ପୁରୀ ଗଜପତି ମହାରାଜାଙ୍କ ଜରିଆରେ ନେପାଳ ନରେଶଙ୍କୁ ଅନୁରୋଧ କରିଥିଲା ଛତିଶା ନିଯୋଗ। କିନ୍ତୁ ନେପାଳ ନରେଶ ଅନୁରୋଧ ରକ୍ଷା କରି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛି ନିଯୋଗ।
ପ୍ରଥମେ ହେଉଛନ୍ତି ଯେ ରଜା ସେବା କରିବେ, ସେ ହେଉଛନ୍ତି ତାଙ୍କର ପାରମ୍ପରିକ ବସ୍ତ୍ର ପିନ୍ଧିକି ସେବା କରିପାରିବେ। ସେ ଯଦି ତାଙ୍କର ପାରମ୍ପରିକ ବସ୍ତ୍ର ହେଇଥିବ, ରାଜକୀୟ ବସ୍ତ୍ର ହେଇଥିବ, ତାହେଲେ ସେ ସ୍ୱାଗତ ଯୋଗ୍ୟ। ଯଦି ପାରମ୍ପରିକ ବସ୍ତ୍ର ନ ହେଇଥିବ, ତେଣୁକରି ସେଇ ଜିନିଷ ସ୍ୱାଗତ ଯୋଗ୍ୟ ନୁହଁ।
ପୁରୀ ରଜା ଥ୍ରୁରେ ଆମେ କହିଥିଲୁ, ପୁରୀ ରଜା ତାଙ୍କୁ କହିଥିଲେ, କହିକି ତେଣୁ ତାଙ୍କ ଡ୍ରେସ୍ ପିନ୍ଧି ଆସିଲେ ଆଉ ଧୋତି ପିନ୍ଧିଲେନି। ଆଉ କ'ଣ, ତାଙ୍କ ଦେଶ ହେଲା ଥଣ୍ଡା ଦେଶ, ତାଙ୍କ ଏଇ ଡ୍ରେସ୍ ପିନ୍ଧି ସେ ପୂଜା କରନ୍ତି, ତାଙ୍କ ପାରମ୍ପରିକ ଅନୁସାରେ ସେ ପୂଜା କଲେ। ଆଉ କ'ଣ, ଆମ କଥା ସେ ମାନିଲେନି। ଆଉ କ'ଣ।